କେତେ ଆଶା, କେତେ ସ୍ବପ୍ନ ଆଉ କେତେ ଭରସା। ପୁଅକୁ ନେଇ କାହିଁ କେତେ ସ୍ବପ୍ନ ଦେଖିଥିଲେ ବାପା ମା। ପୁଅ ସୌମ୍ୟ ବାପା ମାଙ୍କ ସ୍ବପ୍ନକୁ ପୂରଣ କରିବେ ଆଉ ପରି ରାଇଜରୁ ଜହ୍ନ ତୋଳି ଆଣିବେ। ପୁଅ ଯିବାର ବହୁତ ଦିନ ବିତିଗଲାଣି। ପରିବାର ଲୋକେ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ଘରର ଭେଣ୍ଡିଆ ପୁଅ ଯେତେବେଳେ ରସି ଲଗାଇ ଝୁଲି ପଡ଼ିବ, ସେତେବେଳେ କେଉଁ ବାପା ମା ଧୈର୍ଯ୍ୟ ଧରିବ? କାରଣ ବାପା ମାର ଗୋଟିଏ ବୋଲି ପୁଅ ଥିଲା। ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପାଇଁ ପୁଅକୁ ଜନ୍ମ ଦେଇଥିଲା। ଛୋଟରୁ ପୁଅର ଅଳି ଅର୍ଦ୍ଦଳି ସହି ବଡ଼ କଲା। କେତେବେଳେ ପୁଅ ମାଆକୁ ଗୋଇଠା ମାରୁଥିଲା ତ ଆଉ କେତେବେଳେ ମାଆର ପଣତ କାନି ତଳେ ପଶି ଲୁଚି ଯାଉଥିଲା। ସବୁ ଦୁଷ୍ଟାମିରୁ ସହି ମା ପୁଅକୁ ବଡ଼ କରିଥିଲା। ଆଜି ପୁଣି ବଡ଼ ହେଲା, କିନ୍ତୁ ପୁଅ ପାଖରେ ନାହିଁ। ପୁଅ ସୌମ୍ୟ ମରିଗଲା ପରେ ପୁଅକୁ ଖୋଜି ଖୋଜି ସେ ଆଜି ପାଗେଳି ଭଳି ହେଉଛି। ବାପାଙ୍କ କଥା ନ କହିବା ଭଲ। ପୁଅ ଯିବା ପରେ ସେ ଯେମିତି କୋମାକୁ ଚାଲିଯାଇଛନ୍ତି। କାରଣ ଶିଶୁଟିଏ ଜନ୍ମ ହେବା ପରେ ବାପାର ସ୍ବପ୍ନ ବଢ଼ିଯାଇଥାଏ, ପୁଅ ବଡ଼ ହେବ ଆଉ ଭଲ ପାଠ ପଢ଼ିବ ଆଉ ବାପା ନାଁ ରଖିବ। କିନ୍ତୁ ପୁଅ ବଡ଼ ହେଇଥିଲା ସିନା, ବାପାର ନାଁ ରଖିବା ପୂର୍ବରୁ ବାପା ମାଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ଭାଗ୍ୟର ଲେଖନ କିଏ କରିବ ଆନ? ଆଜ୍ଞା, ଏଇ କାହାଣୀ ହେଉଛି ସେହି ଅଭାଗା ବାପା ମାଆଙ୍କର। ବଞ୍ଚି ଥାଉ ଥାଉ ପୁଅର ମୁଖାଗ୍ନି ଦେଉଛନ୍ତି। Bureau report, Odisha Reporter.